ଚାଲୁଥିଲା। କିନ୍ତୁ ଆମ ସରକାର 2024ରେ ଆସିଲା ପରେ ଆମେ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବା, ସେମାନଙ୍କର ଆନୁଷଙ୍ଗିକ
ଆମର ବହୁତ ବର୍ଷର ଯେଉଁ ସ୍ୱପ୍ନ ଥିଲା, ପାରାଦୀପରେ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ, ଆଜି ସେ କାର୍ଯ୍ୟଟା ଆରମ୍ଭ ହେଲା। JSW chairman Shri Sanjay ଜିନ୍ଦଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ 13.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଏବଂ କ୍ୟାପ୍ଟିଭ ଜେଟି 53 ମିଲିୟନ ଟନ୍ସରେ ପାରାଦୀପରେ ଆରମ୍ଭ ହେବାକୁ ଯାଉଛି, ଏଥିରେ ପ୍ରାୟ 65,000 କୋଟି ଟଙ୍କାରେ ନିବେଶ ହେବ ଏବଂ ପ୍ରାୟ 25,000 ସ୍ଥାନୀୟ ଯୁବ ଏବଂ ଯୁବକ ଏବଂ ଯୁବତୀମାନେ ସେମାନେ ଚାକିରି ମଧ୍ୟ ପାଇବେ।
technical ହଉ, ନନ୍ ଟେକ୍ନିକାଲ ହଉ, ଯେଉଁ ପ୍ରକାରର ତାଙ୍କୁ ସାର୍ଟିଫିକେଟ ଦେବାରେ, ସହଯୋଗ କରିବାରେ ଯେଉଁ ଆବଶ୍ୟକତା ଥିଲା, ତାକୁ ଆମ ସରକାର, ଆମ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଏହାକୁ ସହଯୋଗ କରିବା ପରେ 2028-29ରେ ଯାହା ଶିଳାନ୍ୟାସ କରିବାର ଅବକାଶ ଥିଲା, ଆମେ ଆଜି 2026ରେ ଶିଳାନ୍ୟାସ କଲୁ ଏବଂ 2029 ବେଳକୁ ଇଏ ପ୍ରଡକ୍ସନ ଷ୍ଟେଜରେ ଆସିଯାଇଥିବ ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ କରିବ ଆମର ଏ ସରକାର ସମୟରେ।
तो ये जो स्टील प्लांट, जैसे मैं कह रहा था कि ये देश का सबसे बड़ा steel plant, greenfield steel plant लगने जा रहा है और ये शायद देश का सबसे अच्छी लोकेशन है, क्योंकि समुद्र के ऊपर है और बहुत बहुत खूबसूरत जगह है।
ତେଣୁ ଏଭଳି ଏକ ଠିକ ସମୟରେ, ବହୁ ସମୟ ପୂର୍ବରୁ, 2 ବର୍ଷ ପୂର୍ବରୁ ଶିଳାନ୍ୟାସ କରିବା, ଇଏ ଗୋଟିଏ ଆମ ସରକାରର ବଡ଼ ଐତିହାସିକ ନିଷ୍ପତ୍ତି। ଆଉ ଆମ ସରକାର ଯାହା କୁହନ୍ତି ତାହା କରିକି ଦେଖାନ୍ତି।